Welcome to SK Studio family. SK Studio ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଅମ୍ଳ, କ୍ଷାରକ ଓ ଲବଣର MCQ discus କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। କ୍ୱେଶ୍ଚନ ନମ୍ବର 1 ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଫଟିକୀକରଣ ପ୍ରତିକ୍ରିୟା ଅଟେ? ତାହେଲେ ସ୍ଫଟିକୀକରଣ ମାନେ କ'ଣ ପ୍ରଥମେ ଜାଣିବା ଦରକାର। ତାହେଲେ ଆମେ ଯୋଉ ଚାରିଟି ଅପସନ ରହିଛି, ସେଠୁ ଆମେ କ'ଣ ସଠିକ ଆନ୍ସର ଦେଇପାରିବା। ସ୍ଫଟିକୀକରଣ କହିଲେ ଯୋଉଠି ଜଳ ଅଣୁ ମିଶିକି ଥାଏ, ସେଟାକୁ କ'ଣ କୁହାଯାଏ? ସ୍ଫଟିକୀକରଣ କୁହାଯାଏ। ତାହେଲେ ଧରାଯାଉ ମୁଁ ଗୋଟେ କହିବି କପର ସଲଫେଟ ଇଣ୍ଟୁ 5H2O। ତାହେଲେ ଏଠି କ'ଣ ଜଳ ଅଣୁ କ'ଣ ମିଶିକି ରହିଛି? କପର ସଲଫେଟରେ ଜଳ ଅଣୁ କ'ଣ ମିଶିକି ରହିଛି, ତେଣୁ ଏହାକୁ କ'ଣ କୁହାଯିବ? ସ୍ଫଟିକୀକରଣ। ତାହେଲେ ଏଠି ଅପସନ କ'ଣ କ'ଣ ରହିଛି ନା ସୋଡିୟମ କାର୍ବୋନେଟ ପ୍ଲସ୍ 10H2O ପ୍ରତିକ୍ରିୟା କରି କ'ଣ ସୃଷ୍ଟି କଲା ନା ସୋଡିୟମ କାର୍ବୋନେଟ ଇଣ୍ଟୁ 10H2O। ଥରେ ରହିଛି ସୋଡିୟମ କାର୍ବୋନେଟ 10H2O, ତାପ ପ୍ରୟୋଗ ଦ୍ୱାରା ସୋଡିୟମ କାର୍ବୋନେଟ 10H2O plus 10H2O। ଆଉ ଗୋଟେ ଅଛି H2O, ଜଳକୁ ଅର୍ଥାତ୍ ନାଇଟ୍ ଜଳକୁ HNO3, nitric acid. HNO3 ଟା କ'ଣ? Nitric acid. ଜଳକୁ ନାଇଟ୍ରିକ ଏସିଡ ସହିତ ପ୍ରତିକ୍ରିୟା କଲା କ'ଣ ହେଲା ନା H3O+ hydronium ion plus nitrogen oxide। ଏବଂ କ୍ୟାଲସିୟମ ଅକ୍ସାଇଡକୁ କାର୍ବନ ଡାଇଅକ୍ସାଇଡ ସହିତ ପ୍ରତିକ୍ରିୟା କଲେ କ୍ୟାଲସିୟମ କାର୍ବୋନେଟ କ'ଣ ଉତ୍ପନ୍ନ ହେଉଛି। ତାହେଲେ ଏଠି କିଏ ହେବ ନା କ୍ୱେଶ୍ଚନ କ'ଣ ଥରେ ପଢିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଫଟିକୀକରଣ ପ୍ରତିକ୍ରିୟା ଅଟେ? ତାହେଲେ ଆନ୍ସର ହେବ ଏଇଠି ଦେଖ, ପ୍ରତିକ୍ରିୟା ହେଲା ପରେ ସୋଡିୟମ କାର୍ବୋନେଟ ଇଣ୍ଟୁ 10H2O। ଏଠି କ'ଣ ଅଛି? ଜଳ ଅଣୁ କ'ଣ ମିଶିକି ରହିଛି, ତେଣୁ ଏଇଟା ହେବ ଆନ୍ସର। ଆନ୍ସର କ'ଣ ହେବ? କ ହେବ answer, sodium carbonate plus 10H2O। 10H2O ପ୍ରତିକ୍ରିୟା ଦେଇକି କ'ଣ ହେଇଛି ନା ସୋଡିୟମ କାର୍ବୋନେଟ ଇଣ୍ଟୁ 10H2। ସ୍ଫଟିକୀକରଣ ମାନେ କ'ଣ ନା ଜଳ ଅଣୁ ମିଶିକି ରହିଥିବ। ଓକେ, ଯୋଉଠି ବି ଥିବ ସେଇଟା ହେବ ଆନ୍ସର। ନେକ୍ସଟ ଦେଖିବା, 2 ନମ୍ବରରେ ରହିଛି କେଉଁଠିରେ ହାଇଡ୍ରୋଜେନର ବ୍ୟବହାର ହୁଏ ନାହିଁ? ଅପସନ ରହିଛି ଇନ୍ଧନ, ଧାତୁକୁ ତୈଳମୁକ୍ତ କରିବା, ବନସ୍ପତି ଘିଅ, ରାସାୟନିକ ସାର। ତାହେଲେ ଆନ୍ସର ହେବ ଧାତୁକୁ ତୈଳମୁକ୍ତ କରିବାରେ ହାଇଡ୍ରୋଜେନକୁ ବ୍ୟବହାର କରାଯାଏ ନାହିଁ। କ୍ୱେଶ୍ଚନ ନମ୍ବର 3 ଦେଖିବା। 3ରେ ରହିଛି CuSO4 ଅର୍ଥାତ୍ କପର ସଲଫେଟ। କପର ସଲଫେଟ କି ପ୍ରକାର ଲବଣ ଅଟେ? ତାହେଲେ ଅପସନ ରହିଛି କ୍ଷାରୀୟ, ଅମ୍ଳୀୟ, ଆମ୍ଫୋଟେରିକ, ପ୍ରଶମିତ। ଆନ୍ସର ହେବ ଅମ୍ଳୀୟ। କାହିଁକି ଅମ୍ଳୀୟ ହେବ ନା କପର ସଲଫେଟକୁ ଜଳରେ ଦ୍ରବୀଭୂତ କଲେ ଅଧିକ ପରିମାଣରେ H+ ଆୟନ ସୃଷ୍ଟି ହେଇଥାଏ, ତେଣୁ ଏହା କ'ଣ ଅମ୍ଳୀୟ। ଆମେ ଜାଣିଛେ ଅଧିକ ପରିମାଣରେ କ'ଣ H+ ଆୟନ ଦେଲେ ତାହା କ'ଣ ହେଇଥାଏ? ଅମ୍ଳ ପ୍ରକୃତିର ହେଇଥାଏ। ତାହେଲେ ଆନ୍ସର ହେବ ଅମ୍ଳୀୟ। କପର ସଲଫେଟ ଅମ୍ଳୀୟ କ'ଣ ଅମ୍ଳୀୟ ଅଟେ। କ୍ୱେଶ୍ଚନ ନମ୍ବର 4, କେଉଁଟି ଅଲଗା? ଧୋଇବା ସୋଡା, କଷ୍ଟିକ ସୋଡା, ଖାର ସୋଡା, ସୋଡିୟମ କାର୍ବୋନେଟ। ତାହେଲେ ଆନ୍ସର ହେବ କଷ୍ଟିକ ସୋଡା। ଏଥିମଧ୍ୟରୁ କୋଉଟା ଅଲଗା? କଷ୍ଟିକ ସୋଡା ଅଲଗା। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 5, କେଉଁଠାରେ NaHCO3 କୁ ବ୍ୟବହାର କରାଯାଏ ନାହିଁ? ତାହେଲେ NaHCO3 କ'ଣ ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ଏ ହେଲା ଖାଇବା ସୋଡାର ସଂକେତ। କାହାର ସଂକେତଟା? ଖାଇବା ସୋଡାର ସଂକେତ କିମ୍ବା ବେକିଂ ପାଉଡର କୁହାଯାଏ ଏଟାକୁ। ଖାଇବା ସୋଡାକୁ କ'ଣ କୁହାଯାଏ? Baking powder. ତାହେଲେ ଏଥିରେ କୋଉଟିକୁ ଖାଇବା ସୋଡାରେ ବ୍ୟବହାର କରାଯାଏ ନାହିଁ? ଅପସନ ରହିଛି ବେକିଂ ପାଉଡର ପ୍ରସ୍ତୁତ, ପାଉରୁଟିକୁ ଫୁଲେଇବା, ଜଳ ବିଶୋଧନ, ଅଗ୍ନି ନିର୍ବାପକ ଯନ୍ତ୍ର। ତାହେଲେ ସଠିକ ଆନ୍ସର ହେବ ଜଳ ବିଶୋଧନ। ଜଳକୁ ବିଶୋଧନ କରିବାରେ ଖାଇବା ସୋଡାକୁ ବ୍ୟବହାର କରାଯାଏ ନାହିଁ। ଆଉ ବାକି ଯୋଉ ରହିଛି ତିନିଟା ଅପସନ, ଏଥିରେ କ'ଣ ଖାଇବା ସୋଡାକୁ ବ୍ୟବହାର କରାଯାଏ। ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ, ଯୋଉଟାକି ଫାୟାର ଏକ୍ସଟିଂଗୁଇସର କୁହାଯାଏ। ଏଥିରେ ମଧ୍ୟ କ'ଣ ଖାଇବା ସୋଡା ମିଶିକି ରହିଥାଏ। ତାହେଲେ ନେକ୍ସଟ ଦେଖିବା।
ନେକ୍ସଟ ରହିଛି, ନିମ୍ନୋକ୍ତ କେଉଁ ପଦାର୍ଥରୁ ପ୍ରସ୍ତୁତ ପାତ୍ରରେ ତୁମେ ଦହି କିମ୍ବା ଖଟା ଖାଇବାକୁ ପସନ୍ଦ କରିବ? ଅପସନ୍ ଅଛି ତମ୍ବା, କଂସା, ପିତ୍ତଳ, ଆଲୁମିନିୟମ। ତାହେଲେ ଆନ୍ସର ହେବ ଆଲୁମିନିୟମ। ଆଉ ତମ୍ବା, କଂସା ଏବଂ ପିତ୍ତଳରେ କ'ଣ ଆମେ ଖଟା ଜିନିଷ ଖାଇପାରିବା ନାହିଁ, କାରଣ ଏ ହେଉଛି କ'ଣ ଖଟା ହେଉଛି, ଦହି ହେଉଛି କ'ଣ ଅମ୍ଳୀୟ। ଅମ୍ଳ କ'ଣ କରିଥାଏ ନା ଧାତୁ ସହିତ ପ୍ରତିକ୍ରିୟା କରିଥାଏ। କ'ଣ କରିଥାଏ? ଧାତୁ ସହିତ ପ୍ରତିକ୍ରିୟା କରିଥାଏ। ଆଲୁମିନିୟମ କ'ଣ ହେଇଥାଏ ନା ଏହା ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଆଲୁମିନିୟମ କ'ଣ ନା ଗୋଟିଏ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଏହା ଅକ୍ସିଜେନ ଉପସ୍ଥିତିରେ ପ୍ରତିକ୍ରିୟା କରି ଗୋଟିଏ ସ୍ତର ସୃଷ୍ଟି କରିଥାଏ, ଗୋଟିଏ ଲେୟାର ସୃଷ୍ଟି କରିଥାଏ, ଯାହାଫଳରେ ସେ ଖଟା ଜିନିଷକୁ କ'ଣ ପ୍ରତିକ୍ରିୟା କରିବାକୁ ଦିଏ ନାହିଁ। କିନ୍ତୁ ଏ ତିନୋଟି ଜିନିଷରେ ଖଟା କ'ଣ ଖଟା ଜିନିଷକୁ ଆମେ ଖାଇପାରିବା ନାହିଁ, ଏଥିରେ କ'ଣ ଅମ୍ଳ ରହିଥାଏ, ଏଗୁଡ଼ିକରେ କ'ଣ ପ୍ରତିକ୍ରିୟା କରିଥାଏ ଏବଂ ଆଲୁମିନିୟମରେ ପ୍ରତିକ୍ରିୟା କରିପାରେ ନାହିଁ। ତେଣୁ ଆନ୍ସର କ'ଣ ହେବ? ଆଲୁମିନିୟମ। ଆଲୁମିନିୟମର ପ୍ରତୀକ କ'ଣ? Al। Next question ରହିଛି, କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? ସ୍ଫଟିକ ଜଳ ଅଣୁ କହିଲେ କ'ଣ ନା ଜଳର କିଛି ଅଣୁ ଲାଗି ରହିଥିବ। ଧରାଯାଉ H2O ଅଛି, ଏଠି ଦିଆଯାଇଥିବ 10 H2O, 2 H2O, ଯାହେଲେ ବି କିଛି ଅଣୁ ଲାଗିଥିବ। ହେଲେ ଦେଖିବା ଅପସନ୍ ରହିଛି କ'ଣ ନା ଖାଇବା ସୋଡା, ଧୋଇବା soda, gypsum, plaster of Paris. ତାହେଲେ ଖାଇବା ସୋଡାର ସଂକେତ କ'ଣ ପ୍ରଥମେ ଲେଖିବା। ଖାଇବା ସୋଡାର ସଂକେତ ହେଲା NaHCO3, NaHCO3। ଧୋଇବା ସୋଡାର ସଂକେତ ହେଲା Na2CO3 into 10, 10 ହେବ। ଏଟା କ'ଣ ସଂକେତଟା? CNaCO3 into 10 into 10 H2O। ହେଲା କ'ଣ ଧୋଇବା ସୋଡାର ସଂକେତ? ଏଟା ନାହିଁ, ଏଇଟା ଜିପ୍ସମ। ଜିପ୍ସମର ସଂକେତ ହେଲା CaSO4 into 2H2O, calcium sulphate ଯୋଉଟା କୁହାଯାଉଛି। ଆଉ ପ୍ଲାଷ୍ଟର ଅଫ ପ୍ୟାରିସର ସଂକେତ ହେଲା CaSO4 into half H2O, H2O। ତାହେଲେ କ୍ୱେଶ୍ଚନ ରହିଛି ନା କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? କୋଉଠିରେ ସ୍ଫଟିକ ଜଳ ଅଣୁ ନାହିଁ? ଏଠାରେ ଜଳ ଅଣୁ ରହିଛି 10 H2O, ଏଠାରେ ହାଫ H2, ଏଠି ଜଳ ଅଣୁ ରହିଛି ଏଠାରେ 2 H2O। ତାହେଲେ NaHCO3 ରେ ନାହିଁ। ତାହେଲେ ଏଟା କ'ଣ ଖାଇବା ସୋଡାର ସଂକେତ। ତାହେଲେ ଆନ୍ସର କ'ଣ ହେବ? ଖାଇବା ସୋଡା। ଖାଇବା ସୋଡାରେ ସ୍ଫଟିକ ଜଳ ଅଣୁ ନାହିଁ। କ'ଣ ଆନ୍ସର? ଖାଇବା ସୋଡା। ଆନ୍ସର କ'ଣ ହେବ? ଖାଇବା ସୋଡା। କ୍ୱେଶ୍ଚନ ନମ୍ବର 12, ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକକୁ ଜଳରେ ମିଶାଇବା କେଉଁ ପ୍ରକ୍ରିୟା? ଅପସନ ରହିଛି ତାପଶୋଷୀ, ତାପ ଉତ୍ପାଦୀ, ପ୍ରଶମନୀକରଣ, ତାପୀୟ ବିଘଟନ। ତାହେଲେ ସଠିକ ଆନ୍ସର ହେବ ତାପ ଉତ୍ପାଦୀ। ନେକ୍ସଟ, ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ସୋଡିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେବା ପ୍ରଣାଳୀକୁ କ'ଣ ନାମ କ'ଣ ଅଟେ? ଅପସନ ଅଛି ସଲଭେ ପ୍ରଣାଳୀ, କ୍ଲୋରୋ ଆଲକାଲି ପ୍ରଣାଳୀ, ସ୍ଫଟିକୀକରଣ ପ୍ରଣାଳୀ, ଉର୍ଦ୍ଧ୍ୱପାତନ। ତାହେଲେ ସଠିକ ଆନ୍ସର ହେବ କ୍ଲୋରୋ ଆଲକାଲି ପ୍ରଣାଳୀ। ନେକ୍ସଟ ରହିଛି, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରି ଉଜାନ ଗ୍ୟାସ ନିର୍ଗତ କରେ? ଅପସନ ଅଛି Fe ferrum, Zn zinc, K potassium ଆଉ କପର। ତାହେଲେ ସଠିକ ଆନ୍ସର ହେବ ଜିଙ୍କ। କଣ ହେବ ଆନ୍ସର? ଜିଙ୍କ ହେବ ଆନ୍ସର। ଉଭୟ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରି ଉଜାନ ଗ୍ୟାସ ନିର୍ଗତ କରେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ତଟକା କ୍ଷୀରକୁ ଦହିରେ ପରିଣତ କଲେ ଏହାର pH ମୂଲ୍ୟରେ କଣ ପରିବର୍ତ୍ତନ ହେବ? ତଟକା କ୍ଷୀର କହିଲେ ପିଓର କ୍ଷୀରରେ, ପିଓର କ୍ଷୀରକୁ ଯଦି ଆମେ ଦହିରେ ପରିଣତ କରିବା ତାହେଲେ pH ର ମୂଲ୍ୟ କଣ ହେବ? ଦହି ହେଲେ କଣ ହେବ ନା ଏଟା ଖଟା ହେବ। ଖଟା ମାନେ କଣ? ଅମ୍ଳ। ଅମ୍ଳରେ କଣ ହେଇଥାଏ? pH ମୂଲ୍ୟ ସବୁବେଳେ କମି କମି ଯିବ। pH ମୂଲ୍ୟ କଣ ହେଇଥାଏ? କମି କମି ଯାଏ। ତାହେଲେ ଅପସନ ରହିଛି କଣ? କମିବ, ବଢିବ, ପରିବର୍ତ୍ତନ ହେବ ନାହିଁ, ପ୍ରଥମେ ବଢିବ ତାପରେ କମିବ। ତାହେଲେ ଆନ୍ସର ହେବ କମିବ। pH ସ୍କେଲରେ pH ର ମୂଲ୍ୟ ଯଦି 7 ହେଇଥାଏ ତାହେଲେ ତାକୁ ଆମେ କଣ ପ୍ରଶମିତ କହିଥାଉ, ଏବଂ pH ସ୍କେଲରେ 7ରୁ ଅଧିକ ହେଲେ ତାକୁ ଆମେ କଣ କହିଥାଉ? କ୍ଷାରୀୟ ପ୍ରକୃତି ବୋଲି କହିଥାଉ, ଏବଂ 7ରୁ କମ ହେଲେ ତାକୁ ଅମ୍ଳୀୟ ପ୍ରକୃତି ବୋଲି କହିଥାଉ। ଏବଂ pH ସ୍କେଲରେ pH ର ମୂଲ୍ୟ 0ରୁ 14 ମଧ୍ୟରେ ସୀମିତ ରହିଥାଏ। ଏଠି ରହିଲା ମାନେ ପ୍ରଶମିତ, ଯୋଉଟିକୁ ନ୍ୟୁଟ୍ରାଲ କୁହାଯାଏ, ଏବଂ 7ରୁ କମ ହେଲେ ମାନେ ଏଟା ଅମ୍ଳୀୟ ପ୍ରକୃତି, ଏଟା ହେଲା କ୍ଷାରୀୟ ପ୍ରକୃତି। ନେକ୍ସଟ ଦେଖିବା, ଆମ ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ? ତାହେଲେ ଅପସନ ରହିଛି calcium carbonate, calcium sulphate, calcium phosphate ଆଉ କ୍ୟାଲସିୟମ କ୍ଲୋରାଇଡ। ତାହେଲେ ସଠିକ ଆନ୍ସର ହେବ କ୍ୟାଲସିୟମ ଫସଫେଟ। କଣ ଆନ୍ସର? Calcium phosphate. Next ଦେଖିବା, କେଉଁ ପଦାର୍ଥଟି ଅଲଗା ଅଟେ? ଲବଙ୍ଗ ତେଲ, ପିଆଜ, ଭାନିଲା, ପେଟୁନିଆ। ତାହେଲେ ସଠିକ ଆନ୍ସର ହେବ ପେଟୁନିଆ। ଏଗୁଟାକୁ ଅମ୍ଳକୁ କଣ ଚିହ୍ନିବା ପାଇଁ ବ୍ୟବହାର କରାଯାଇଥାଏ, କିନ୍ତୁ ଏଟାକୁ ବ୍ୟବହାର କରାଯାଏ ନାହିଁ, ତେଣୁ ଏଟା ହେବ ପେଟୁନିଆ। ନେକ୍ସଟ, କେଉଁଟି ସଠିକ ଉକ୍ତି ନୁହେଁ? ଲାଲ ବନ୍ଧାକୋବି ପତ୍ର ଅମ୍ଳୀୟ ଦ୍ରବଣରେ ଲାଲ ଓ କ୍ଷାରୀୟ ଦ୍ରବଣରେ ସବୁଜ ବର୍ଣ୍ଣ ହୋଇଥାଏ। ଅପସନ ସେକେଣ୍ଡ ରହିଛି ମିଥାଇଲ ଅରେଞ୍ଜ, ଅମ୍ଳୀୟ ଦ୍ରବଣରେ ଲାଲ ଓ କ୍ଷାରୀୟ ଦ୍ରବଣରେ ହଳଦିଆ ବର୍ଣ୍ଣ ଧାରଣ କରେ। ଲିଟମସ୍ ଦ୍ରବଣ ଏକ ସଂଶ୍ଳେଷିତ ବର୍ଣ୍ଣସୂଚକ ଆଉ ସାବୁନର ଦ୍ରବଣ ଏକ କ୍ଷାରୀୟ ପଦାର୍ଥ। ତାହେଲେ ସଠିକ ଆନ୍ସର ହେବ ଲିଟମସ୍ ଦ୍ରବଣ ଏକ ସଂଶ୍ଳେଷିତ ବର୍ଣ୍ଣସୂଚକ। ଏ ହେବ ଆନ୍ସର, ଲିଟମସ୍ ଦ୍ରବଣ ଏକ ସଂଶ୍ଳେଷିତ ବର୍ଣ୍ଣସୂଚକ। ନେକ୍ସଟ, ନିର୍ଜଳୀୟ ଲୌହ ସଲଫେଟର ରଙ୍ଗ କଣ ଅଟେ? କଳା, ସବୁଜ, ନୀଳ, ଧଳା। ତାହେଲେ ଆନ୍ସର ହେବ ଧଳା। କଣ ହେବ ଆନ୍ସର? ଧଳା। ଲେମ୍ବୁ ରସ କଫି ମଧ୍ୟରେ କେଉଁଟି ଠିକ? ତାହେଲେ ଉଭୟ କ୍ଷାରୀୟ, ଏ ଦୁଇଟା ଯାକ କ୍ଷାରୀୟ ନା ପ୍ରଥମଟି କ୍ଷାରୀୟ ଦ୍ୱିତୀୟଟି ଅମ୍ଳୀୟ, ଉଭୟ ଅମ୍ଳୀୟ, ପ୍ରଥମଟି ଅମ୍ଳୀୟ ଦ୍ୱିତୀୟଟି କ୍ଷାରୀୟ। ତାହେଲେ ଆନ୍ସର ହେବ ଉଭୟ ଅମ୍ଳୀୟ, ଦୁଇଟା ଯାକ କଣ ଅମ୍ଳୀୟ ଅଟନ୍ତି, ଲେମ୍ବୁ ରସ, କଫି। ନେକ୍ସଟ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଚକ୍, ମାର୍ବଲ, କଲିଚୂନ, ଚୂନପଥର। ତାହେଲେ ସଠିକ ଆନ୍ସର ହେବ କଲିଚୂନ। କଲି ଚୂନ, ମାର୍ବଲ, ଚକ୍ ଏଗୁଡ଼ା ଆଉ ଚୂନପଥର ଏଗୁଡ଼ା ଗୋଟେ ଗୋଟେ ଭିନ୍ନ ଭିନ୍ନ ରୂପ, କଲିଚୂନ ହେଉଛି ଅଲଗା। ତାହେଲେ କଲିଚୂନ ହେବ ଆନ୍ସର। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? ସଲଫ୍ୟୁରିକ ଏସିଡ, ନାଇଟ୍ରିକ ଏସିଡ, ଆଉ ରହିଛି କାର୍ବନିକ ଏସିଡ, ହାଇଡ୍ରୋକ୍ଲୋରିକ ଏସିଡ। ତାହେଲେ ଏଠି କୋଉଠି ଦୁର୍ବଳ ଅମ୍ଳ? ଆନ୍ସର ହେବ H2CO3। H2CO3 କ'ଣ? କାର୍ବନିକ ଏସିଡ। ଏଟା କ'ଣ? କାର୍ବନିକ ଏସିଡ। ଆଉ ଦୁର୍ବଳ ଅମ୍ଳ କହିଲେ କ'ଣ ନା ଯେଉଁ ଜଳ ସହିତ ଦ୍ରବୀଭୂତ ହେଲେ H କମ ପରିମାଣର H+ ଆୟନ ଦେଲେ ତାହାକୁ ଦୁର୍ବଳ ଅମ୍ଳ କୁହାଯାଏ ଏବଂ ଅଧିକ ପରିମାଣର H+ ଆୟନ ଦେଇଥିଲେ ତାକୁ କ'ଣ କୁହାଯାଏ? ସବଳ ଅମ୍ଳ କୁହାଯାଏ। ଦୁର୍ବଳ ଅମ୍ଳ କହିଲେ ୱିକ୍ ଏସିଡ ଆଉ ସବଳ ଅମ୍ଳ ଷ୍ଟ୍ରଙ୍ଗ ଏସିଡ। ତାହେଲେ H2CO3 ହେଉଛି କ'ଣ? ଦୁର୍ବଳ ଅମ୍ଳ। ନେକ୍ସଟ, ଆମ ପାଟିର pH କେତେରୁ କମ ହେଲେ ଦାନ୍ତ କ୍ଷୟ ଆରମ୍ଭ ହୁଏ? ଅପସନ ରହିଛି 4, 4, 4.5, 5.2 ଆଉ 5.5। ତାହେଲେ ସଠିକ ଆନ୍ସର ହେବ 5.5। ଆମ ପାଟିର pH 5.5ରୁ କମ ହେଲେ ଦନ୍ତକ୍ଷୟ ଆରମ୍ଭ ହୋଇଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏକ୍ଜାମରେ ପଡ଼ିବାର ଚାନ୍ସେସ୍ ରହିଥାଏ। ନେକ୍ସଟ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଆଲକାଲି ଅଟେ? BaSO4, CaOH2, AgCl ଆଉ KCl। ତାହେଲେ ସଠିକ ଆନ୍ସର ହେବ CaOH2, calcium hydroxide. Calcium hydroxide କ'ଣ ଗୋଟେ ଆଲକାଲି ଅଟେ। ତାହେଲେ ଦେଖିବା ଭିଡ଼ିଓ ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ ରହିଛି, ଗୋଟିଏ ଚାଷ ଜମିର ମାଟି କ୍ଷାରୀୟ ହେଲେ କ'ଣ ମିଶାଯାଏ? ଅପସନ ରହିଛି କଲିଚୂନ, କମ୍ପୋଷ୍ଟ, ସମିତି ଚୂନ, ଏ ସମସ୍ତ। ତାହେଲେ ଆନ୍ସର ହେବ କମ୍ପୋଷ୍ଟ। କ'ଣ ହେବ ଆନ୍ସର? କମ୍ପୋଷ୍ଟ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.